ଦେଖାଇବୁ ରହିବେ ଯମୁନା। ଏତେ କହିଲେ ଅନ୍ତର ହେଲେ ଶ୍ୟାମଘନ, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ ହେ। କଥା ମୁଁ ଦେଇଛି ରାଧିକା ମାଇକୁ, ରଚିଦେବି ନବକେଳି ହୋଇ ଘାଟିଆ, ତୋହରି ପାଇଁ ତୋରି ପାଇଁ। ତୁ ବୋଧେ ଭାଗ୍ୟରେ ନାହିଁ, ନାଉରି ସାଜିଛି କାହ୍ନା। ତୋରି ପାଇଁ ପ୍ରିୟା, ତୋରି ପାଇଁ। ବାବୁରେ, ଏ ଯମୁନା କାହିଁକି ଆଜି ଏମିତି ଉଜାଡ଼ି ହୋଇ ପଡୁଛି? ଏ ବାବୁ, ଏ ସମାଜକୁ କିଛି ବାର୍ତ୍ତା ଦେବାକୁ ପଡିବ, ଦେବାକୁ ପଡିବ ଆଜ୍ଞା। ଜଳ ହଉଛି ଜୀବନ, ତେଣୁ ବେଶୀ ପାଣିକୁ ଆଜ୍ଞା କେହି ଯିବେ ନାହିଁ, କାରଣ ପ୍ରବଳ ମାତ୍ରାରେ ପାଣି ବଢୁଛି। ପାଣିକୁ ଭରସା ଦେବେ ନାହିଁ ଆଜ୍ଞା। ତାପରେ ଆଜ୍ଞା, ଯେଉଁମାନଙ୍କର ହାତ ଥିବ ସେମାନେ ବଡ ମାଛ କେବେ ଆଜ୍ଞା ଖାଇବେ ନାହିଁ। ଚୁନା ମାଛ ସବୁବେଳେ ଖାଇବାକୁ ଚେଷ୍ଟା କରିବେ। କଣ ପାଇଁ? ଚୁନା ମାଛ ଖାଇବା ଦ୍ୱାରା ଦେହ ସୁସ୍ଥ ରୁହେ ଏବଂ ଆଖିକୁ ଭଲ ଦିଶିବ। କିରେ ଉଜାଡ଼ି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ?
ଘାଟ ବାଲା ଛଡ଼ା କେଉଟ ପିଲା। ମା ସିନା ଜାଣିବ ମୋର ବେଦନା। ଏ ବାବୁ ବାବୁଛି କାହୁଁ, ଯଦି ଏକା ମାଙ୍କର ଆଶ୍ରୟ ରଖିବ, ଏ ବିପଦ ଆସିବ କାହୁଁ? କିଲୋ ଘାଟ କୂଳରେ କିଏ? କିଲୋ ମୋ କୂଳରେ କିଏ? କଙ୍କଡ଼ା ଖିଆଲ କିଏ ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି, କିଏ ଶୀତରେ ମୋ ବାଡ଼ି ଫେରିଲେ ଯାଏ। ଶୀତରେ ମୋ ବାଡ଼ି ଫେରିଲେ ଯାଏ। ଦେଲେ ବୁଡ଼ିଯାଏ, ଦେଲେ ବୁଡ଼ିଯାଏ, କିଲୋ ହରିଆଲ କିଏ ଆସି ଦିଅ। କିଲୋ କିଏ ଆସି ଦିଅ। ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ?
ବାଦ୍ୟକାର।
ଯମୁନା ନଈରେ କିଏ ରେ ନାବକୁ ଚଳାଇ ନିଏ ରେ? ଡାକୁଚୁ ଗଇ ନାଉରି ଭାଇ, ନାବ ଆଣ ଏ କୂଳକୁ ବାହିରେ। ଯମୁନା ନଈରେ କିଏ ରେ ନାବକୁ ଚଳାଇ ନିଏ ରେ? ଡାକୁଚୁ ଗଇ ନାଉରି ଭାଇ, ଡାକୁଚୁ ଗଇ ନାଉରି ଭାଇ, ନାବ ଆଣ କୂଳେ ନେଇ ରେ। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା କି ମିଠା ଆରିସା ପିଠା। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା କି ମିଠା ଆମ୍ବୁଲ ଖଟା ଆରିସା ପିଠା। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ? ଗୋପପୁରୁ ଆମେ ପାର ହେବା ପାଇଁ ଡାକୁଛୁ କିଏ? ପାର କଲା ବାଲା ଯିଏ, ପାର କଲା ବାଲା ଯିଏ। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ? ପାର ହେବା ପାଇଁ ଡାକୁଅଛୁ ଗଇ, ନାବ ଆଣ ତର ନେଇ, ନାବ ଆଣ କୂଳେ ତର ରେ, ନାବ ଆଣ କୂଳେ ତର। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା ହକି ମିଠା ଆରିସା ପିଠା। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ହକି ମିଠା ଆରିସା ପିଠା ଆମ୍ବୁଲ ଖଟା। ଜନ୍ମ ସୂତା ସୁତ
ବିମାନ ଶିକ୍ଷିତ।
ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୂତା ସୁତ ବିମାନ ସେ ଜନ୍ମ ସୂତା ସୁତ ବିମାନ ସେ ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ, ସ୍ୱୟଂ ଡାକୁଅଛି ରାଇ।
ତମର ତ ହଉ। ମାରାରେ ତମ ଡିପି ପୁରା ଛେତରା ହେଇଛି। ଯେବେ ଗୋପାପୁରେ ଘରେ ଆଲୋ ଯେବେ ଗୋପାପୁରେ ଘର ପଚାରୁଛି ପଦେ ଦେବ। ନାସ୍ତି ବ୍ରହ୍ମମୟ ଦେବ ମାଗା ଚରାଧାମେ ନମ ନମ। ଆଜ୍ଞା, ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ, ଅବି ହୋଇଲା ଉତ୍ପନ୍ନ। ଆଉ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କି ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କହିବ ଆଗୋ ରାଧାରାଣୀ। ଆଜ୍ଞା, ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ, ଅବି ଉତ୍ପନ୍ନ ହେଲା। ଯୋଉ ଦିଟା ପତ୍ର ଶାଖା ବାହାରିଥିଲେ, ସେ ଦିଟା କିଏ?
ଚୋର ଘରେ ଆଜି ହେବରେ ଚୋରି।
ଆମକୁ ଭରସା ସେ ଚକ୍ରଧାରୀ।
କଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ।
କିଛି ପାରିବୁନି କରି।
ଆହା! ଚୋର ଘରେ ଆଜି ହେବରେ ଚୋରି। ଆମକୁ ଭରସା ହେ ଚକ୍ରଧାରୀ। ଯମୁନା ନଈରେ ହେବୁ ପାରି, ଆମକୁ ଭରସା ଘାଟ ନାଉରି। କଣ୍ଟାରେ ଚାଲିବୁ।
ଶୁଣ ଶୁଣ ଭାଇ ନାଉରି ଗୋ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ବେନି ଶାଖା ନାମ କହୁଛି ଗୋ, ଶୁଣ ନାଉରି ଭାଇ। ଶାଖା ନାମ ଶୁଣ ନାଉରି ଗୋ, ଜଣେ ମଧୁମଙ୍ଗଳ, ଜଣେ ମଧୁମଙ୍ଗଳ। ଚିତ୍ରକଳା ବୋଲି ଦୁଇ ଜଣ ଶାଖା ଅଟ ପ୍ରମାଣ।
ଆଲବମ ନାହିଁ।
ଆଜ୍ଞା ସାର୍।
ଅସୁବିଧା।
ଆଜ୍ଞା ସାର୍। ବାବୁରେ, ସମୟକୁ ଦେଖି ଚାଲିବାକୁ ପଡିବ। ଖାଲି ଆଲବମ ଗାଇବ ଲାଭ କଣ? ସମୟ କେମିତି ବିତେଇବା? ତେଣୁ ସମୟକୁ ଦେଖିକି ଗାଇବା। କିଲୋ ପୁରୁଷ ସାର ହଜିଗଲା ମୋର, ଦେବ ଯଦି ମତେ ଆଣିବ ଦେବ ଯଦି ମତେ ଆଣି। ଆଉ ଏକୁଣୁ ସେକୁଣୁ ସେକୁଣୁ ଏକୁଣୁ, କିଲୋ ଏକୁଣୁ ସେକୁଣୁ ସେକୁଣୁ ଏକୁଣୁ ପାର ହେବେ ପାଣି, ଶୁଣି ମୋର ବାଣୀ। ଶୁଣି ମୋର ବାଣୀ।
ଶୁଣ, କିଛି ବୁଝି ହଉନି ଜମା, କଣ କରିବା? ଆମେ ଯଦି ନ ବୁଝିପାରୁ ଦର୍ଶକ କଣ? ଆମେ କିଛି ଜଣା ପଡୁନି। କେତେ ବଢିଆ ଗାଉଛନ୍ତି। କଣ ପ୍ରଶ୍ନ?
ସବୁବେଳେ ଭାଗ୍ୟଟା ସମାନ ନଥାଏ ସାର୍, କଣ କରିବା?
ହଁ, ହଉ କୁହ।
ଆଜ୍ଞା, ମୋର ପ୍ରଶ୍ନ ଅସୁବିଧା ହେଲା ଯେ ପୁରୁଷଙ୍କ ସାରଟା ମୋର ହଜି ଯାଇଛି, ସେ ଯଦି ମତେ ଆଣିକି ଦେବେ ମୁଁ ନିଶ୍ଚିତ ଭାବରେ ପାର କରିଦେବି।
ଚଲ।
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପୁରୁଷର ଚାରି ସାର। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପୁରୁଷର ଚାରି ସାର। କେଉଁ ସାର ଗୋଟି ହଜିଛି ତୁମର, କେଉଁ ସାର ଗୋଟି ହଜିଛି ତୁମର, ବୁଝାଇ କୁହ ସତ୍ୱର ଗୋ ଆଗ ନାଉରି ନନା। ମନେ କରୁଥାଅଟି ଭାବନା ଗୋ ଆଗ ନାଉରି ନନା।
କିଲୋ ଶୁଣ ପଗରି ମନ କର୍ଣ୍ଣ ଦେଇ ପୁରୁଷ ଚାରି ଯେ ସାର, ଚାରି ଗୋଟି ସାର ନାମକୁ କହିବ ନିଶ୍ଚୟ କରିବି ପାର, ଗୋଟି ଗୋଟି ଯେବେ। ବୁଝାଇବ ମତେ ବୋଲେ ଗୋଟି ଗୋଟି ଯେବେ।
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି
ସେଥି ମଧ୍ୟ ମୋର ଜାଣଲୋ, ସେଥି ମଧ୍ୟ ମୋର ଜାଣ। ବିବେକ ସାରଟି ହଜି ଯାଇଅଛି କିଲୋ, ବିବେକ ସାରଟି ହଜି ଯାଇଅଛି। ଦେବ ଯଦି ମତେ ଆଣି ପାର ମୁଁ କରିବି। ସେ କୂଳେ ନେଇ ଛାଡ଼ିବି, ପାର ମୁଁ କରିବି।
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କେବେ ନ ହଜେ ବିବେକ। ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କେବେ ନ ହଜେ ବିବେକ। ଯେବେ ଯେ ହଜିବ ଏ ପରା ବିବେକ, ଯେବେ ଯେ ହଜିବ ଏ ପରା ବିବେକ, ପୁରୁଷର ସାର ମାନ ଗୋ ଆଗ ନାଉରୀ ନନା। କିପା ଛଳନା କରୁଛ ସିନା ଗୋ ଆଗ ନାଉରୀ ନନା। ଆଉ ଯେବେ ଗୋ ବିବେକ ହଜିବ ନାଉରୀ, ନ ଡାକିବୁ କେବେ ମା। ଭଉଣୀ ସଦୃଶ୍ୟ ନ ଦେଖିଣ କେବେ, ଭଉଣୀ ସଦୃଶ୍ୟ ନ ଦେଖିଣ କେବେ, ମିଛରେ ହେଉ ବାଇଆରେ ଆରେ ନାଉରୀ ପିଲା। ଏବେ ବିବେକ ନ ହଜେ ସିନାରେ ଆରେ ନାଉରୀ ପିଲା।
କିଲୋ, ବିବେକ ମୋହର ହଜିଛି କିପରି କହୁଛି ତତେ ଲୋ ସହି। ବିବେକ ଆଜ୍ଞା ହଜେ ନା ଆଉ ବିବେକ ନ ହଜିଲେ କିଏ ଆତ୍ମହତ୍ୟା କରିଦଉଛି? ଆଁ, କିଏ ନଦୀରେ ଡେଇଁ ପଡୁଛି, କିଏ ସୁଇଚ ମାନେ ରସି ଲଗେଇ ଦଉଛି। ବିବେକ ହଜିଗଲେ ସବୁ ହେଇଯାଉଛି। ଆଁ, କହିଲା ବିବେକଟା ହଜୁନି, ହେଟା ତମ ଆଡେ ହଜୁନଥିବ, ଟିକେ ଟିକେ ଠୁକିଲୁ। କିଲୋ, ଛଳନା ମୁହିଟି କରୁନାହିଁ ସହି, ବିବେକ ମୋର ହଜିଛି ଲୋ, ବିବେକ ମୋର ହଜିଛି। ଆଉ ନୀତି ପ୍ରତିଦିନ ଘାଟରେ ମୁଁ ଆସି, ଲୋ ନୀତି ପ୍ରତିଦିନ ଘାଟରେ ମୁଁ ଆସି, ଜୀବ ହତ୍ୟା ଯେ କରୁଛି ଶୁଣ ଗୋପ ଗୋଇ। କିପରି ହୋଇବ ସହି ଆଗ ଗୋପ ଗୋଇ।
ଆଜ୍ଞା, ମୁଁ କଥା ବି କହିନଥାନ୍ତି, ଯେହେତୁ ସେ ପଦେ କହିଛନ୍ତି, ମୁଁ ପଦେ କହୁଛି। ଆମର ଲକ୍ଷ୍ୟ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସେ କହିଲେ ମୋର ବିବେକଟା ହଜିଯାଇଛି କେମିତି, ପୁଣି ତମକୁ ମୁଁ ପ୍ରମାଣ ଦଉଛି। କହିଲେ ଜଣେ ସୁଇସାଇଡ କରିଦିଏ ବା ଆତ୍ମହତ୍ୟା କରିଦିଏ ବା ନଦୀରେ ଡେଇଁ ପଡ଼ିବ କି ରସି ଲଗେଇ ଦେଇକି ବିଷ ଖାଇଦିଏ, ସେଟା ବିବେକ ଯୋଗେ ରସି ଲଗେଇଦିଏ, ବିଷ ଖାଇଦିଏ। ପୁଣି କହିଲେ ମୁଁ ଯମୁନାରେ ମୀନ, ମାନେ ମୀନ ତ କଥା କହିନାହାନ୍ତି, ଜୀବ ମାରିକିରି ମୁଁ ବିବେକଟାକୁ ମୋର ହଜେଇ ଦେଇଛି। ଯମୁନାରେ ତମର ମୀନ ଅଛି କି? କୋଉ ଜୀବଟାକୁ ତମେ ମାରିଛ? ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ତମକୁ ବୋଧେ ଯମ ହସଲା ନା ଆଉ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ରହିଯାଅ ଟିକେ। ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖନ୍ତି।
କେତେ ଶିଖିଛ କୁହ କଥା।
ଭାଇ, ତମେ କହିଲାକୁ ଆମେ କିଛି କହିଛୁ?
ନାଇଁ, ମୁଇଁ ତମକୁ କହୁନି, କୁହ।
ମାନେ କଣ?
ନାଇଁ, କମେଣ୍ଟଟା ମାରୁଛ ନା।
ତମେ କଣ କହିଲ?
କଣ କହିଲି?
ତମକୁ ଆମେ କିଛି
ଯେ ହେଟା ତମ ପାଲରେ ତମେ କହିବ। କୃପା ଭାଇ, ଚୁପ କର।
ଚୁପ କର।
ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଜୀବକୁ ଜୀବ ମାରିଥାଏ, ସେ ଜୀବ ବୈକୁଣ୍ଠ ବସାଇ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ।
କଥା ପଦିଏ କହିବି। ସେ କହିଲେ ଯେ ଯମୁନାରେ ତମେ ମୀନ ମାରୁନ। ମୁଁ ପୁରା ଜାତିରେ କହିବର ତ ମୁଁ ମୀନ ମାରିକିନା ଯିବ ମାରୁନି ମୁଁ ଟୋଟାଲି। ତମେ କଣ ଗଉଡୁଣି ବୋଲି ତମେ ଦହି ବିକି ଆଣିନ କି ଆଉ କି ରାତି ଅଧା ବେପାର କରି ଆଉଛ? ହାଁ, କହିଲା ତତେ ଯମ ହସେଇଲାଣି। କିଏ କଥା କହି ଜାଣିଲେ ସୁନ୍ଦର, ମଥା ନଇଁ ଜାଣିଲେ ସୁନ୍ଦର ନା। ଆଉ ସମୟକୁ ଦେଖିକିନା ସବୁବେଳେ ବଢିବ। ମୁଁ ଟିକିଏ ପଦେ କହିଦେଇଥିଲି କଣ ପାଇଁ, ଯଦି କଥାଟା ନ କହିବ ହେଳେ ଲୋକ ବୁଝିପାରିବେନି, ସେଇଥିପାଇଁ ମୁଁ ପଦେ କହିଦେଇଥିଲି। ମୁଁ କଥା କହେନି, ଆଉ ମୁଁ ଏଇ କଥା କହିଲେ ବି ଛାଡ଼େନି, ଖାଲି ସିଲ୍ ପେଣ୍ଡାଲ ବୋଲି ମୁଁ ଆଜି ବନ୍ଦ ହେଇଛି ଟିକେ ଠୁକୁ। କିଲୋ ଯମୁନାରେ ମୁଇଁ କେଉଁ ଜୀବ ମାରେ ଶୁଣ ଆଲୋ ଗୋପ ଗୋଇ, ନୀତି ପ୍ରତିଦିନ ମୀନ ମୁଁ ମାରୁଛି, କିଲୋ ନୀତି ପ୍ରତିଦିନ ମୀନ ମୁଁ ମାରୁଛି, ଉଦର ମୋର ପୋଷୁଛି, ଶୁଣ ଗୋପ ଝିଅ। କହୁଛି ଏ ବେଣ୍ଟ ପୁଅ ଶୁଣ ଗୋପ ଝିଅ।
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯମୁନାରେ ନାହିଁ ମୀନ। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯମୁନାରେ ନାହିଁ ମୀନ। ଆଜ୍ଞା, ଯମୁନାରେ ଆମର ମୀନ ନାହିଁ। କାହିଁକି ମୀନ ନାହିଁ? ଅଭିଶପ୍ତ ପାଇଥିଲେ ଯିଏକି ଅଦ୍ରିକା ଅପ୍ସରୀ, ଇନ୍ଦ୍ର ଅଭିଶପ୍ତ ଦେଇଥିବା ହେତୁ ମୀନ ରୂପକୁ ଧାରଣ କରିଥିଲେ ଏକୁଟିଆ। ଯମୁନାରେ ମୀନ ନାହିଁ। ଆଉ ବେଣ୍ଟକୁ ଯାଇନ ପଚାରିବୁ ତୁହି, ବେଣ୍ଟକୁ ଯାଇନ ପଚାରିବୁ ତୁହି। ରାତି ଅଧରେ ଆମେ ଦହି ବେପାର କରୁଛୁ କି? ହଁ, ଖାଲି ଖୁଣ୍ଟ ହେଉଛୁ ତୁହି ରେ ବେଣ୍ଟ ପୁଅକୁ ନେଇ। ଯମୁନାରେ ଜମା ମୀନ ନାହିଁ ରେ, ମିଛେ ହେଉ ବୋଲାଇ।
ଏ ପୁଅ କହିଲା ଯମୁନାରେ ମୀନ ନାହିଁ, ଖାଲି ଜଣେ ମତ୍ସ୍ୟ ରୂପ ହେଇଥିଲା। ସେ ମତ୍ସ୍ୟ ରୂପ ହେଲା ପୁଣି କେମିତି? କିରେ ମତ୍ସ୍ୟ ରୂପଟା ହେଲା କେମିତି? ପାଠ ଜାଣିଥିଲେ କହିବ ନା ଆଉ।
ତମେ ହେଇ ଗୋଟି କମିନା ମାରୁଥିଲ କି?
ଆଁ?
ତମେ ହେଇ ଗୋଟି କମିନା ମାରୁଥିଲ? ଖାଲି ସ୍ପିକର ନାହିଁ ତ ପାଟି ବନ୍ଦ କରିଦେବ ମୁଇଁ ନହେଲେ।
ତମର ବୋଧେ କୁଣ୍ଡେଇ ହେଲା ଏଇନାକେ, ଆଉ କୁଣ୍ଡେଇ ହେଲା, ଆଉ ତମେ ସମ୍ଭାଳି ପାରିବନି। ତମ ଜାଲ ଭିଡେଇ ଦେବି ଆଜି, ଟିକେ ଠୁକୁ ଦେଖିବା। କିଲୋ ଯମୁନାରେ ମୀନ ଅଛି ଥିଲ ସହି କହୁଛି ମୁହିଁଟି ଜାଣ, ଆଉ ନୀତି ପ୍ରତିଦିନ ଆସି ମୁହି ମୀନ ମାରୁଅଛି ଯେ ଗୁଣ ଶୁଣ ଗୋପ ଗୋଇ। କିଲୋ ମତ୍ସ୍ୟ ରୂପ ହେଲେ ଯହି ମତେ ଦେବ କହି।
କଥାରେ କଣ କହିଲ?
ଯୋଉ ମତ୍ସ୍ୟ ରୂପ ଯୋଉ ହେଲେ, ଗୋଟିଏ ମତ୍ସ୍ୟ ଥିଲା, ଯୋଉ ମତ୍ସ୍ୟ ରୂପଟା ସେ କେମିତି ମତ୍ସ୍ୟ ରୂପ ହେଲା?
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଏ ବଉଳ କହିଲା ମୁଁ କଥା କୁହେନି, ହେତେବେଳୁ ଖାଲି କଥା ଲମ୍ବେଇଛି। ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଆଦ୍ରିକା ଅପ୍ସରୀ ଥିଲା। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଆଦ୍ରିକା ଅପ୍ସରୀ ଥିଲା। ଇନ୍ଦ୍ର ପରା ତାଙ୍କୁ ଶାପ ଦେଇଥିଲେ, ଇନ୍ଦ୍ର ପରା ତାଙ୍କୁ ଶାପ ଦେଇଥିଲେ। ଗୋଟେ ଦିନ ପାଇଁ ମୀନ ହେଲା ରେ ପରା ଯମୁନା ଜଳେ।
କିଲୋ ଇନ୍ଦ୍ର ଯଦି ସହି ଗୋଟେ ଦିନ ପାଇଁ ମୀନ ଅବତାର ଦେଲେ ଅଭିଶାପ। ଏ ପୁଅ, ଇନ୍ଦ୍ର ବିଲେ କୁଆଡେ ଗୋଟେ ଦିନ ପାଇଁ ଅଭିଶାପ ଦେଲେ ତାକୁ ଯେ ତୁ ଆଜି ମାଛ ହେଇଯା ବିଲେ। କିଲୋ ସବୁଦିନେ କିମ୍ବା ନ ଦେଲେ ଲୋ ସହି, ସଠିକ ଦେବ ବତାଇ ଅଭିଶାପ କଥା। ଶୁଣିବେ ସର୍ବତୀ ନେତା ଗୋପର ବନିତା। ଆଜ୍ଞା, ସେ କହିଲେ ଯେ ମୀନ ରୂପ ହବା ପାଇଁ ଇନ୍ଦ୍ର ଗୋଟେ ଦିନ ଅଭିଶାପ ଦେଇଥିଲେ ଯେ ଗୋଟେ ଦିନ ଦେଲେ, କଣ ପାଇଁ ସବୁଦିନ ନଦେଲେ? ଯଦି ଇଏ ଜାଣିଛନ୍ତି ଯେ ଗୋଟେ ଦିନ ପାଇଁ ଇନ୍ଦ୍ର ଅଭିଶାପ ଦେଲେ, ତମେ ଗୋଟେ ଦିନ ପାଇଁ ମତ୍ସ୍ୟ ହେଇଯିବ ବା ମୀନ ହେଇଯିବ।
ହେଇଟା ତ ବାଉଳି ହବ।
ହଁ।
ରୁହ ରୁହ ଟିକେ।
ଶୁଣ, ଯମୁନାରେ ମାଛ ନାହିଁ?
ନା।
ଯମୁନାରେ ଆପଣମାନେ ଯିବେ ଯେଉଁମାନେ, ବୃନ୍ଦାବନ ଏବଂ ମଥୁରା ଘାଟରେ ପ୍ରଚୁର ମାଛ।
ଏବେ ସାର୍ ହେଇଯିବ।
ଶୁଣ, ମାଛମାନଙ୍କୁ ଖାଦ୍ୟ ଦିଅନ୍ତି। ଆମର ଦର୍ଶକମାନେ ଗଲେ ମାଛମାନଙ୍କୁ ସେ ଘାଟରେ ଦିଅନ୍ତି ଖାଦ୍ୟ, ହେଲା। କିନ୍ତୁ ଯୋଉଟା ଯମୁନାଟା ପାର ହେଇଛି ଦିଲ୍ଲୀରେ, ଦିଲ୍ଲୀରେ ଟିକେ ମାଛ ସଂଖ୍ୟା କମି ଯାଇଛି। କଣ ପାଇଁ? ଟିକେ ପ୍ରଦୂଷଣ ପାଇଁ, ହେଲା। କିନ୍ତୁ ଯମୁନାରେ ମାଛ ଅଛି ନା?
ସାର୍।
ଏଇଟା ଏଇଟା ଶୁଣ, ଏଇଟା ଖାଲି କାନୁନ ଏଇଟା।
ଏରା ଖୋଇନି ଖାଇଛି।
ହଁ, ତମର ଧୂଆଁ।
ଚଲ ପଳେଇ।
ତୁ ବୁଢା ମାରିଦେ ମାରରେ ମାରିଦେ ମାର ଘାଟ କୂଳେ ତତେ ବାନ୍ଧି। ବିକଟ ଜନମ କରୁହୀନ କର୍ମରେ କରୁହୀନ କର୍ମ, ହଜିଗଲା ତୋର ବୁଦ୍ଧି ଆରେ ବୁଢା ବୁଦ୍ଧି। କହିଲା ମୋ ବିବେକ ହଜି ଯାଇଛି, ମୋ ପାଖେ ସ୍ପିକର ନଥିଲା। ଯେତେବେଳେ ବିବେକ ହଜି ଯାଇଛି, ଆମ କଥାଟା କିନ୍ତୁ ପ୍ରତ୍ୟୁତ୍ତର ଦଉଛ, ତମେ ତ ଥୁବୁରା ହେଇକି ଥିବା କଥା। ଏଇଠି ରାଧା ଏଇ ପଦଟା କହିବା କଥା, ହଜିଗଲା ତୋର ବୁଦ୍ଧି ଆରେ ବୁଢା ବୁଦ୍ଧି, ସଜାଡ଼ିବୁ ତୋ ସମାଧି।
ସାରେ, ସେ କଣ ଗୋଟେ ପଦ କହିଲେ, ମୁଁ ଟିକେ ଶୁଣିବା ପାଇଁ ଚାହେଁ।
ଯେ କଳି କରିକିନି ତମେ ଏ ପଦଟା କହିବ।
ନାଇଁ, ତମେ କହିସାର ଯେ ବିବେକଟା ହଜିଯାଇଛି, ତମ ସ୍ପିକରଟା ମୁଁ ଆଣିଛି ଯେ ତମେ ଏଇ କଥାଟା କହିଲ।
ନା, ହେରା ମୁଁ କହିବି।
ଆଉ କଣ କହିଲ?
ସେ କହିଲେ ମୋ ପାଖରେ ସ୍ପିକର ନଥିଲା, କିନ୍ତୁ ଆମ ରାଧା କହିବା କଥା, ଯଦି ତମର ବିବେକ ନାହିଁ ତ ତମେ ଆମ ସହିତ କେମିତି କଥାବାର୍ତ୍ତା ହଉଛ ବୋଲି ଏଇଟା।
ଆଜ୍ଞା।
ସେଇଟା ସେ ତମକୁ ଅଲଗା କିଛି କହିନାହାନ୍ତି।
କିରେ, ତମ ପାଖରେ ମୋର କାମାତପ୍ତ ଜାଗ୍ରତ ଟିକେ ହଉଛି ତ ତମ ଆମ୍ବିଳି ଜୁମୁଳି ମଦୁଆକୁ ମୋ ଭଳିଆ ବୁଢୀ ଏ ତମ ଭଳିଆ ଯୋଉ ବୁଢୀରାକ ନାହିଁ, ମୋର ଟିକେ ମନ ରହୁଛି। ଆଉ ତୁଇ ଖଇନି ଖାଇ ଠକିବି ସାରିକି ଆଜି ବାଗେଇନା। ଦାସୀ ସ୍ୱର ଶୁଣି ଆଲୋକ ଚାରୁଣୀ ଲୋ, ଆଲୋକ ଚାରୁଣୀ କୁଞ୍ଜକୁ ଦୌଡ଼ି ଯିବ। ବଳଦ ପରାଏ ଘଇତା ରଖିଛ ଲୋ, ଘଇତା ରଖିଛ, ସେ କିମ୍ବା ବୁଝିବ ଭାବ ବଣରେ ବୁଲିବ, ଅନା ବନ୍ଧୁ ଡକାଇ ଘରେ ଶୋଇବ। ଖାଲି ଖଟ ଖଟ।